ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଜଣାଉଅଛି। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ଯଥାଯୋଗ୍ୟ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା ଶ୍ରୀ ଭୁବନେଶ୍ୱରରେ କ'ଣ ମହାତ୍ମ୍ୟ। ଭୁବନେଶ୍ୱରରେ ଯେ ମହାତ୍ମ୍ୟ, ବିଭିନ୍ନ ଶାସ୍ତ୍ରରେ ଏହାର ବିଭିନ୍ନ ମହିମା କୁହାଯାଇଛି। କିନ୍ତୁ ଶ୍ରୀ ସ୍କନ୍ଧ ପୁରାଣରେ ଗୋଟେ ବିବରଣ ଅଛି। ପ୍ରଥମେ ଶିବ କାଶୀରେ ନିବାସ କରୁଥିଲେ। କିଛି ଦିନ କାଶୀରେ ରହିବା ପରେ ସେ କୈଳାସକୁ ଯାଆନ୍ତି। ତାପରେ ସେଠି ଜଣେ କାଶୀ ରାଜା ଥିଲେ, ସେ ଶିବଙ୍କୁ ଉପାସନା କରୁଥିଲେ ଏବଂ କାଶୀକୁ ସେ ଭୋଗ କରୁଥିଲେ। କିନ୍ତୁ କାଶୀକୁ ଭୋଗ କରିବା ଫଳରେ ତାଙ୍କ ହୃଦୟରେ ଦୁର୍ବୁଦ୍ଧି ଆସିଲା। ତେଣୁ ସେ ଶିବଙ୍କୁ ତପସ୍ୟା କରିଲେ। ଯେତେବେଳେ ଶିବ ସନ୍ତୁଷ୍ଟ ହେଲେ, ବୋଲେ କ'ଣ ଚାହୁଁଛ? କହିଲେ, ମୁଁ ଦ୍ୱାରକାଧୀଶଙ୍କୁ ପରାସ୍ତ କରିବା ପାଇଁ ଚାହୁଁଛି, ତେଣୁ ମୋତେ ଆପଣ ବରଦାନ ଏବଂ ସାହାଯ୍ୟ କର। କିନ୍ତୁ ଶିବଙ୍କୁ ବୁଝିବା ମଧ୍ୟ ବହୁତ କଠିନ। ଶିବ କହିଲେ, ଠିକ୍ ଅଛି, ଚାଲ ଆମେ ମିଳିକିରି କୃଷ୍ଣଙ୍କ ସାଙ୍ଗରେ ଆମେ ଯୁଦ୍ଧ କରିବା। ତେଣୁ ସେ ନିଜର ପାଶୁପତ ଅସ୍ତ୍ରକୁ ସେ ତାଙ୍କୁ ପ୍ରଦାନ କରିଲେ ଏବଂ ନିଜ ଗଣମାନଙ୍କୁ ମଧ୍ୟ ସେ ପ୍ରଦାନ କରିଲେ। ଯେତେବେଳେ କୃଷ୍ଣ ଜାଣିପାରିଲେ ଶିବ ନିଜ ଗଣମାନଙ୍କ ନିଜକୁ ନେଇ ସିଏ ଆସୁଛନ୍ତି ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ, କୃଷ୍ଣ ଦ୍ୱାରକାରୁ ସେଇ ସୁଦର୍ଶନ ଚକ୍ରକୁ ସେ ଛାଡ଼ିଦେଲେ। ପ୍ରଥମେ ସେଇ ସୁଦର୍ଶନ ଚକ୍ର କାଶୀ ରାଜାଙ୍କର ମସ୍ତକକୁ ଛିନ୍ନ କରି ସେ ଚକ୍ର ଯାଇକରି ପୁନଃ କାଶୀ, ସମ୍ପୂର୍ଣ୍ଣ କାଶୀକୁ ଜଳିକରି ସିଏ ଧ୍ୱଂସ କରିଦେଲେ। ଧ୍ୱଂସ କରି ଶିବଙ୍କ ପଛରେ ସିଏ ଧାବା କରିଲେ। ଯେଭଳି ଭାବରେ ଦୁର୍ବାସାଙ୍କ ପଛରେ ସେଇ ସୁଦର୍ଶନ ଚକ୍ର ତାଙ୍କ ଧାବିତ ହେଇଥିଲେ, ସେ ପ୍ରଥମେ ବ୍ରହ୍ମା, ଶିବ, ଶେଷରେ ସେ ନାରାୟଣଙ୍କ ପାଖକୁ ଯାଇଥିଲେ। ନାରାୟଣ ମଧ୍ୟ କ୍ଷମା କରିଲେନି। ସେଇଭଳି ଭାବରେ ଶିବ ସମ୍ପୂର୍ଣ୍ଣ ପୃଥିବୀ ସେ ପରିଭ୍ରମଣ କରିଲେ, କିନ୍ତୁ ସେଇ ସୁଦର୍ଶନ ଚକ୍ର ଆଉ ତାଙ୍କ ପଛ ଛାଡ଼ୁନାହାନ୍ତି। ସେଇ ଭ୍ରମଣ କରି କରି ଶେଷରେ ଶ୍ରୀ ଜଗନ୍ନାଥ ପୁରୀକୁ ଆସିଲେ। ଶ୍ରୀ ଜଗନ୍ନାଥଙ୍କ ଶରଣ ନେଲେ, କାହିଁକି ନା ଜଗନ୍ନାଥ ମହାପ୍ରଭୁ ହେଲେ ବହୁତ ଦୟାଳୁ ଠାକୁର ହେଲେ ଜଗନ୍ନାଥ। ସିଏ ତାଙ୍କ ଚରଣ ଆସିଗଲେ, ବୋଲେ ତ୍ରାହି ମାମ, ତ୍ରାହି ମାମ ମଧୁସୂଦନ, ପ୍ରଭୁ ମୋତେ ରକ୍ଷା କର, ପ୍ରଭୁ ମୋତେ ରକ୍ଷା କର। ସେଇ ସମୟରେ ଭଗବାନ କହିଲେ, ଶିବ, ଯେତେବେଳେ ବରଦାନ ଦେଉଛ ଟିକେ ବୁଝିକିରି ବରଦାନ ଦିଅ। ଏମିତି ବର ଦେଉଛ ଯେ ନିଜେ ତା ଭିତରେ ଫସି ଯାଉଛ। ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ ମୋତେ ତିଆରି ହେଇଗଲ। ବୋଲେ ପ୍ରଭୁ, ଇଏ ଦୁଷ୍ଟମାନଙ୍କ ସାଙ୍ଗରେ ରହି ରହିକିରି ମୋ ବୁଦ୍ଧିଟା ମଧ୍ୟ ଦୁଷ୍ଟ ହେଇଯାଉଛି। ପ୍ରଭୁ, ଆପଣ କୃପା କରି ଆପଣଙ୍କ ଚରଣ ତଳେ ମୋତେ ସ୍ଥାନ ଦିଅନ୍ତୁ। କେବଳ ଚରଣ ସ୍ଥଳେ ସ୍ଥାନ ନୁହଁ, ଆପଣ ମଧ୍ୟ ଆପଣଙ୍କର ପ୍ରସାଦ ମଧ୍ୟ ମୋତେ ପ୍ରଦାନ କରନ୍ତୁ। ସେହି ସମୟରେ ଜଗନ୍ନାଥ କହିଲେ, ଦେଖ, ମୋର ଏଠି ଗୋଟେ ସୁନ୍ଦର ପ୍ରିୟ ସ୍ଥାନ ଅଛି, ଯାହାର ନାମ ହେଉଛି ଏକାମ୍ର କାନନ, ଯାହାର ନାମ ହେଉଛି ଭୁବନେଶ୍ୱର। ତେଣୁ ଆପଣ ସେଇଠି ରୁହନ୍ତୁ। ବୋଲେ ପ୍ରଭୁ, କେବଳ ଚରଣ ସ୍ଥାନ ଦେଲେ ହେବନି, ଆପଣ କୃପା କରି ଆପଣଙ୍କର ପ୍ରସାଦ ମଧ୍ୟ ପ୍ରଦାନ କରନ୍ତୁ, ତେବେ ମୋ ମୁଣ୍ଡଟା ତେବେ ଭଲ ରହିବ, ତ ମୋ ମୁଣ୍ଡ ଖରାପ ରହିବ। ସେହି ସମୟରେ ଭଗବାନ କହିଲେ, ଠିକ୍ ଅଛି, ମୁଁ ସେଠି ଅନନ୍ତ ବାସୁଦେବ ରୂପରେ, ମୁଁ ସେଠି କ୍ଷେତ୍ରପାଳ ରୂପରେ ରହିବି ଏବଂ ମୋର ପ୍ରସାଦ ଆପଣଙ୍କୁ ମିଳିବ। ତେଣୁ ପ୍ରତ୍ୟେକ ଦିନ ଅନନ୍ତ ବାସୁଦେବକୁ ଭୋଗ ଲାଗିବା ପରେ ସେଇ ପ୍ରସାଦ ଶ୍ରୀ ଶିବଙ୍କୁ ଭୋଗ ଲାଗେ। ତେଣୁ ଯେତେବେଳେ ଭଗବାନଙ୍କୁ କୌଣସି ଜିନିଷ ଭୋଗ ଲାଗେ, ତାର ନାମ ହେଇଯାଏ ପ୍ରସାଦ। କିନ୍ତୁ ସେଇ ପ୍ରସାଦ ଯେତେବେଳେ ଭଗବାନଙ୍କର କୌଣସି ପ୍ରିୟ ଭକ୍ତଙ୍କୁ ଭୋଗ ଲାଗେ, ସେଇଟା ପ୍ରସାଦ ନୁହଁ, ସେଇଟା ମହାପ୍ରସାଦ ହେଇଯାଏ। ତେଣୁ ବୈଷ୍ଣବମାନେ କେଉଁଠି ଶିବଙ୍କର ପ୍ରସାଦ ପାଆନ୍ତିନି, କେବଳ ସିଏ ଲିଙ୍ଗରାଜଙ୍କର ଏବଂ ଅନନ୍ତ ବାସୁଦେବ ସେଠି ପ୍ରସାଦକୁ ସିଏ ଗ୍ରହଣ କରନ୍ତି। ତେଣୁ ଇଏ ହେଉଛି ଗୋଟେ କଥା। କିନ୍ତୁ ପୁରାଣ ଅନ୍ତର୍ଗତ ଆଉ ଗୋଟେ ମଧ୍ୟ କଥା ଶୁଣିବାକୁ ମିଳେ। କପିଳ ସଂହିତା ଅନୁରୂପ ଥରେ ଶିବ ଶ୍ରୀ ନାରଦଙ୍କୁ କହିଲେ, ବୋଲେ, ନାରଦ, ମୁଁ ଆଉ କାଶୀରେ ରହିବା ପାଇଁ ଚାହୁଁନି। ବୋଲେ, କାହିଁକି? ବୋଲେ, କାଶୀରେ ପ୍ରାୟ କରିକି ଲୋକ ବ୍ରହ୍ମବାଦୀ, ଭଗବାନଙ୍କ ନିରାକାର ନିର୍ବିଶେଷ ଜ୍ୟୋତି ରୂପରେ ମାନନ୍ତି। ତେଣୁ ସେଠି ମୁଁ ଆଉ ରହିବାକୁ ମନ ଇଚ୍ଛା କରୁନି। ତେଣୁ ଆପଣ କହିପାରିବେ ମୁଁ କେଉଁଠି ରହିବି? ସେହି ସମୟରେ ନାରଦ କହିଲେ, ଗୋଟେ ସୁନ୍ଦର ସ୍ଥାନ ଅଛି, ସେ ଅଭିନ୍ନ କାଶୀ ସ୍ୱରୂପ। ସେଇଟା ହେଉଛି ନୀଳାଦ୍ରି ବିହାରୀ ନୀଳାଚଳ କ୍ଷେତ୍ର। ସେଠି ତା ପାଖରେ ଗୋଟେ ସ୍ଥାନ ଯାହାର ନାମ ହେଉଛି ଏକାମ୍ର କାନନ, ଯେଉଁଠି ଯାହା ନୀଳ ସମୁଦ୍ର ବିଦ୍ୟମାନ ଅଛି। ଅପୂର୍ବ ସ୍ଥାନ, ଆପଣ ସେଇଠି ରୁହନ୍ତୁ। ସେହି ସମୟରେ ଶିବ ଆସିକରି ଭଗବାନ ଶ୍ରୀ ଜଗନ୍ନାଥ ଶ୍ରୀ ବାସୁଦେବଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରଭୁ, ଆପଣଙ୍କ ଚରଣରେ ମୁଁ ରହିବା ପାଇଁ ଚାହୁଁଛି। ଭଗବାନ କହିଲେ, ତମେ ଯଦି ଏଠି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ପ୍ରତିଜ୍ଞା ନେବାକୁ ହେବ। ବୋଲେ, କ'ଣ ପ୍ରତିଜ୍ଞା? କିନ୍ତୁ ଏଠି ରହିବାକୁ ହେଲେ ପୁଣି ଏଠାକୁ ଛାଡ଼ିକିରି ଆଉ ଯେମିତି କୁଆଡ଼େ ଯିବେନି। ବୋଲେ, ଏମିତି କେମିତି ହେବ? ମୋର ସେଠି କାଶୀରେ ସେଠି ସୁନ୍ଦର ମଣିକର୍ଣ୍ଣିକା ଘାଟ ଅଛି, ସେଠି ଯମୁନା ଗଙ୍ଗା ଅଛି, ମୁଁ କିପରି ଭାବରେ ତାଙ୍କୁ ଛାଡ଼ିପାରିବି? ଜଗନ୍ନାଥ କହିଲେ, ଏଠି ମଧ୍ୟ ମୋର ଚରଣରୁ ଏଠି ମଧ୍ୟ ସେ ଗଙ୍ଗା ଯମୁନା ଏଠି ଏବଂ ମଣିକର୍ଣ୍ଣିକା ଏଠି ମଧ୍ୟ ବିଦ୍ୟମାନ। ତାଠାରୁ ବେଶୀ ପୁଣ୍ୟତୀର୍ଥ ଏଇଠି ଅଛି। ଏଥିରେ କହିଲେ, ଶିବ ପ୍ରତିଜ୍ଞା କରିଲେ, ଠିକ୍ ଅଛି, ମୁଁ ଏଇ ସ୍ଥାନରେ ରହିବି, ଆଉ ମୁଁ କେବେ ହେଲେ ଏଠୁ ଛାଡ଼ିକିରି ଯିବିନି। ତେଣୁ ଶିବ ଲିଙ୍ଗରାଜ ମନ୍ଦିର ରୂପରେ ଏବଂ କୋଟି ଶିବଲିଙ୍ଗ ରୂପରେ ଶ୍ରୀ ଭୁବନେଶ୍ୱରରେ ବିଦ୍ୟମାନ ଅଛନ୍ତି। ଥରେ ପାର୍ବତୀ ଶିବଙ୍କର ଆଦେଶ ନେଇକରି ଥରେ ସେଇ ଏକାମ୍ର କାନନ, ଏକାମ୍ର କାନନ ଅର୍ଥ ଯେଉଁଠି ଗୋଟିଏ ଆମ୍ବ ବୃକ୍ଷ ଥିଲା, ଯାହାର ଶାଖା ପ୍ରଶାଖା ବହୁ ଦୂର ପର୍ଯ୍ୟନ୍ତ ସେ ବିସ୍ତୃତ ରୂପରେ ଥିଲା, ତେଣୁ ତା ନାଁ ହେଉଛି ଏକାମ୍ର କାନନ। ଥରେ ପାର୍ବତୀ ଶିବଙ୍କର ଆଦେଶ ନେଇକରି ସେ ଏକାମ୍ର କାନରେ ଭ୍ରମଣ କରୁଥିଲେ। ଭ୍ରମଣ କରୁଥିବା ସମୟରେ ହଠାତ୍ ସେ ଦର୍ଶନ କରିଲେ ବିଶାଳ ଶିବଲିଙ୍ଗ, ଯାହା ଭିତରେ ଶ୍ୱେତବର୍ଣ୍ଣ ଏବଂ କୃଷ୍ଣବର୍ଣ୍ଣ ସେଠି ସୁନ୍ଦର, ଯାହା ଭିତରେ ଗଙ୍ଗା ଯମୁନାର ଧାରା ପ୍ରବାହିତ ଅଦ୍ଭୁତ ଶିବଲିଙ୍ଗ ଦର୍ଶନ କରିଲେ। ଏବଂ ସେଇ ଶିବଲିଙ୍ଗକୁ ପାର୍ବତୀ ପ୍ରତ୍ୟେକ ଦିନ ଅଭିଷେକ କରୁଥିଲେ। ଅଭିଷେକ କରିବା ସମୟରେ ହଠାତ୍ ସେ ଭ୍ରମଣ କରି କରି ଦେଖିଲେ ଗୋଟେ ସୁନ୍ଦର ସରୋବରରୁ ହଜାର ଗାଭୀ, ଅତ୍ୟନ୍ତ ଶୁଭ୍ରବର୍ଣ୍ଣ ଗାଭୀ ସେଠି ପ୍ରକଟ ହେଇକିରି ସେଇ ଶିବଲିଙ୍ଗକୁ ଆସିକିରି ପ୍ରତ୍ୟେକ ଦିନ କ୍ଷୀର ଦେଇକିରି ତାଙ୍କୁ ଅଭିଷେକ କରୁଛନ୍ତି। ପୁନର୍ବାର ସେ ପଳେଇ ଯାଉଛନ୍ତି। ଥରେ ପାର୍ବତୀ ତାଙ୍କ ପଛ କରି ପିଛେ ପଛ କରିଲେ, କରିକିରି ହଠାତ୍ ଦେଖିଲେ ଦୁଇ ଜଣ ଦୈତ୍ୟକୁ। ଜଣଙ୍କ ନାଁ ହେଉଛି କୃତି, ଆଉ ଜଣଙ୍କ ନାଁ ହେଉଛି ବାସ। ଯେତେବେଳେ ସେଇ ଦୁଇ ଜଣ ଦୈତ୍ୟ ନବଯୁବକମାନଙ୍କୁ ଦେଖିଲେ ଏବଂ ସେଇ ସମୟରେ ଯେ ମାତା ପାର୍ବତୀ ଗୋପାଳିନୀ ରୂପରେ ଥିଲେ, ତାଙ୍କ ଅପୂର୍ବ ରୂପ ଦେଖିକି ସେ ମୋହିତ ହେଇଗଲେ ଏବଂ ତାଙ୍କ ସାଙ୍ଗରେ ସେ ବିବାହ ହେବା ପାଇଁ ନିଜର ମନୋବୃତ୍ତି ପ୍ରକାଶ କରିଲେ। ସେହି ସମୟରେ ସିଏ ଅନ୍ତର୍ଧ୍ୟାନ ହେଇଗଲେ, ଶିବଙ୍କୁ ସ୍ମରଣ କରିଲେ। ଶିବ କହିଲେ, ପାର୍ବତୀ, ଏଇଟା ହେଉଛି ଭଗବତ ଇଚ୍ଛା। ଇଏ ଦୁଇ ଜଣ ହେଲେ ଦ୍ରୁମିଳ ନାମକ ଜଣେ ରାଜାଙ୍କର ଇଏ ଦୁଇ ଜଣ ପୁତ୍ର। ସିଏ କଠୋର ତପସ୍ୟା କରି ଭଗବାନଙ୍କ ଠାରୁ ବର ମାଗିଥିଲେ, ମୋତେ ଏମିତି ଦୁଇଟି ପୁତ୍ର ଦିଅନ୍ତୁ ଯିଏ ଅମରତ୍ୱ ପ୍ରାପ୍ତ କରିବେ। ତେଣୁ ତାଙ୍କର ସେଇ ପୁତ୍ର ସେ ସମସ୍ତଙ୍କ ହାତରେ ମରିବେନି, ସେ ଆପଣଙ୍କ ହାତରେ ମରିବେ। ତେଣୁ ଆପଣ କହିବେ, ତାଙ୍କ ସାଙ୍ଗରେ ମୁଁ ବିବାହ ହେବି ଯିଏ ମୋତେ ନିଜ ସ୍କନ୍ଧରେ ବହନ କରିବ। ସେହି ସମୟରେ ତାଙ୍କ ସ୍କନ୍ଧରେ ଆପଣ ବସି ନିଜର ବିଶ୍ୱମ୍ଭରୀ ରୂପକୁ ଧାରଣ କରିକି ତାଙ୍କୁ ଆପଣ ବଧ କରିବେ। ଏବଂ ସେଇଭଳି ଭାବରେ ମଧ୍ୟ ଯେତେବେଳେ ମା ଦେବୀ ସେ ଦୁଇ ଜଣ ଦୈତ୍ୟଙ୍କୁ ବଧ କରିଲେ, ବଧ କରିବା ପରେ ସିଏ ପ୍ରାୟ ମୂର୍ଚ୍ଛିତ ଅବସ୍ଥାରେ ସେ ପଡ଼ିଗଲେ। ସେହି ସମୟରେ ଶିବ ପ୍ରକଟ ହେଲେ। ମା ପାର୍ବତୀ କହିଲେ, ପ୍ରଭୁ, ମୁଁ ପାଣି ପିଇବା ପାଇଁ ଚାହୁଁଛି। ସେହି ସମୟରେ ଶିବ ନିଜ ତ୍ରିଶୂଳ ଦେଇକରି ସେ ଗୋଟେ ସରୋବରକୁ ଖନନ କରିଲେ, ଯେଟା ହେଉଛି ଶଙ୍କର ବାପି, ମାନେ ସେଇ ସରୋବରଟା ଶଙ୍କର ଦ୍ୱାରା ସେଇଠି ଖନନ ହେଇଥିଲା। ସେହି ସମୟରେ ଶିବ ତାଙ୍କ ନନ୍ଦୀକୁ କହିଲେ, ତୁମେ ଯାଅ, ବ୍ରହ୍ମାକୁ ଡାକିକି ନେଇ ଆସ ଏବଂ ପୃଥିବୀରେ ଯେତେ ତୀର୍ଥ ଅଛି ସମସ୍ତ ତୀର୍ଥକୁ ନେଇକରି ଆସନ୍ତୁ। ସେହି ସମୟରେ ନନ୍ଦୀ ଯାଇକରି ବ୍ରହ୍ମାକୁ ଡାକିକି ଆଣିଲେ ଏବଂ ସ୍ୱର୍ଗରୁ ମନ୍ଦାକିନୀ ନଦୀ ଏବଂ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦେ, ସିନ୍ଧୁ, କାବେରୀ, ପୃଥିବୀରେ ଯେତେ ନଦୀ ଥିଲା ସମସ୍ତ ନଦୀକୁ ମଧ୍ୟ ସେ ନେଇକରି ସାଙ୍ଗରେ ଆସିଲେ ଏବଂ ସେଇ ନଦୀକୁ ସେଇ ପ୍ରାର୍ଥନା କରିଲେ, ଆପଣ ସମସ୍ତେ ଏଇ ସରୋବରରେ ପ୍ରବେଶ କରନ୍ତୁ। ତେଣୁ ସେ ସମସ୍ତ ପୃଥିବୀର ନଦୀ ସେ ବୁନ୍ଦ ବୁନ୍ଦ କରି ଆଣିଥିଲେ। ତେଣୁ ତା ନାଁ ହେଉଛି ବିନ୍ଦୁ ସରୋବର, ତାର ନାମ ହେଲା। ବ୍ରହ୍ମା ନିଜେ ସେଇଟାକୁ ସ୍ଥାପନ କରିଲେ। ସେଇ ସରୋବରରେ ନିଜେ ବାସୁଦେବ, ବ୍ରହ୍ମା, ଶିବ, ସମସ୍ତ ଦେବତାମାନେ ମଧ୍ୟ ସେଠି ସ୍ନାନ କରିଥିଲେ। ଯଦି ସେଇ ସରୋବରରେ କେହି ସ୍ନାନ କରନ୍ତି, ପୃଥିବୀରେ ଯେତେ ତୀର୍ଥ ଅଛି ସମସ୍ତ ତୀର୍ଥରେ ସ୍ନାନ କରିବାର ଫଳ ତାଙ୍କୁ ପ୍ରାପ୍ତ ହୁଏ। ଆଉ ଯଦି ସେଇ ଅନନ୍ତ ବାସୁଦେବଙ୍କର ପ୍ରସାଦ ନେଇକରି ଯଦି ସେଇ କେହି ପିଣ୍ଡ ଅର୍ପଣ କରନ୍ତି, ତାଙ୍କର ପିତୃପୁରୁଷମାନେ ମଧ୍ୟ ସମସ୍ତ ପାପରୁ ମୁକ୍ତ ହେଇ ଭଗବତ ଚରଣକୁ ସିଏ ପ୍ରାପ୍ତ କରନ୍ତି। ତେଣୁ ଏଇ ଯେ ଭୁବନେଶ୍ୱରରେ ଯେ ମହିମା, ଅନନ୍ତ ମହିମା ହେଉଛି ଭୁବନେଶ୍ୱରର। ସେଠି ବିଭିନ୍ନ ପୁରାଣରେ ବିଭିନ୍ନ କଥା ସେଇ ଭୁବନେଶ୍ୱର ସମ୍ବନ୍ଧେ ସେଠି ମିଳେ। ତେଣୁ ଆପଣମାନେ ସେଇ ଶିବଲିଙ୍ଗକୁ ଦର୍ଶନ କରିବେ, ଲିଙ୍ଗରାଜ ମନ୍ଦିର, ଏବଂ ସେଠି ଗୋଟେ ମଧ୍ୟ ଆଉ ଗୋଟେ ମଧ୍ୟ କୂପ ଅଛି, ଯାହାର ନାଁ ହେଉଛି ଗୌରୀ କୁଣ୍ଡ। ଏଇଟା ତ ଶିବ ପ୍ରକଟ କରିଲେ, ଆଉ ସେଇ କୁଣ୍ଡଟି ମା ପାର୍ବତୀ ନିଜେ ସେଇଟା ନିଜ ହାତରେ ଖନନ କରିଥିଲେ ସେଇ କୁଣ୍ଡଟି, ଏବଂ ସ୍ୱତଃ ସେ ପାଣି ସେଇ ପାତାଳରୁ ସେଇ ପାଣି ପ୍ରକଟ ହେଉଛି ଏବଂ ସେଇ ପାଣି ଅତ୍ୟନ୍ତ ପବିତ୍ର ପାଣି। ତାକୁ ଯଦି କେହି ସ୍ନାନ କରନ୍ତି, ଆଚମନ କରନ୍ତି, ସେ ସମସ୍ତ ପାପରୁ ମୁକ୍ତ ହେଇ ଭଗବତ ପ୍ରେମ, ଭଗବତ ଭକ୍ତି ପ୍ରାପ୍ତି ହୁଏ। ସେ ପାଣି ଯଦି କେହି ପାନ କରନ୍ତି, ଦେହର ସମସ୍ତ ରୋଗ ମଧ୍ୟ ସେଥିରୁ ଭଲ ହେଇଯାଏ। ତେଣୁ ଭୁବନେଶ୍ୱରରେ ବହୁ କିଛି ତୀର୍ଥସ୍ଥାନ ଭୁବନେଶ୍ୱରରେ ବିଦ୍ୟମାନ। ଆପଣମାନେ ଦର୍ଶନ କରି ଆପଣ ଜୀବନକୁ ସାଫଲ୍ୟ ମଣ୍ଡିତ କରିବେ। ବୋଲେ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ, ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ ଚକ୍ର କି ଜୟ।